ସଖା ଗୋବିନ୍ଦ, ଦୂତୀ ଯେନ୍ତା ଯାଇଥିଲେ ହେନ୍ତା ଆଇଛନ୍। କାଇଁ ମୋର ମାଇ?
ସେ କାଁ ବୋଲିଲ?
ମୋର ମାଇକେ ଦିଅ।
କାଇଁ ମାଇ ନାଇଁ, ଦିନ ତାଲି ଘରେ ଅଛି।
କାଇଁ ଯାଇଥିଲ ତୁମେ?
କାଇଁ ଯାଇଥିଲି? ରାଧା ଘରକେ ଯାଇଥିଲି।
ରାଧା ଘରକେ ଯାଇଥିଲ?
ହଏ।
କାଁ ବୋଲଥିଲି ତମକୁ?
କାଁ କରବ ଗୋ ବାବୁ, ତମର ମାଇ ନାଇଁ ବୋଇଲେ।
ମୋର ମାଇ ନାଇଁ ବୋଲେ ନ ପଳେଇ ଆଇଲ।
ନାଇଁ ବୋଲେ ପଳେଇ
କାଁ କାଁ ବୋଲି କହୁଥିଲେ?
ମୁତ୍ରାଟା, ପେରୁଟା, ନକରାଟା, ତାଙ୍କର ନାଁ ତ ପତର ନୁହଁ ହେବା ବୋଇଲେ।
ତୁମେ ନାଇଁ କହିଲ, ରଜା ଘର ପିଲା ରହି ମଇ ଗୁରସ୍ ଖାଇକିରି କୁଦୁର କଦୁର କୁଦୁର କଦୁର ହେଇକି ରସନ ବୁଝି ତ।
ଆଗ ତ ଏବେ ହେଇଥିଲେ କେନ୍ ହେଲେ ହେବେ ନଫେନ ବୋଇଲେ। ତାର କଥା ଶୁଣ, ସତୀ ମାରା କଥା।
କହିଲେ ନାଇଁ ବୋଇଲେ?
ନାଇଁ ବୋଇଲେ। ଆଉ ଗୋଟେ କଥା ଗୋ ବାବୁ।
କାଣା କହିଲେ?
ତମକୁ କହିଛନ୍, ତମେ ପରେ ଯିବ।
ମୁଇଁ ଯିବି ତ?
ହଁ।
ଠିକ ଅଛି, ମୁଇଁ ଯିବି, ତୁମେ ଯାଅ। ସଖା ଗୋବିନ୍ଦ, ହେଥିଲାଗି କହେସନ୍, ନିଜର କାମ ନିଜେ କରବୁ, ନିଜେ ମୋର ସ୍ୱର୍ଗ ଦେଖୁ, ନାଇଁ ଦେଖି ହୁଏ। ଅଯଥା ୱେଟିଂରେ ରହିଲେ ତମକୁ ପଠେଇ କରି ବଲବା ପଇସା ଚୋରି କରି ଆମର ଦିନ ପାଇଗଲା। ଯ, ଯ। ଆରେ ଶୁଣ ସୁଜନେ ହୋଇ ହରଷ, ହରିବଂଶର ପ୍ରଥମ ଭେଟ। କାମ କରେ ଯଥା ପାଇ ମୁରାରୀ, କାମ କରେ ଯଥା ପାଇ ମୁରାରୀ, ମନେ ବିଚାର କରନ୍ତି ତାଙ୍କରି ଆଗ ଯିବି ରାଧା। ଏତେ ବୋଲି ହରି ଗହନେ କରିଲେ ସୁଜନେ, ସୁଜନେ, ଫିରିଲେ ରାଧା ମନ୍ଦିରେ ସୁଜନେ। ଓହ ଦେଖିଲେ ପରିଚି ଚନ୍ଦ୍ର କିରଣେ, ମନେ ବିଚାରନ୍ତି ଶ୍ରୀ ରମଣୀ। କେଉଁ ରୂପରେ ଫେରିବ ବାଟ, କେଉଁ ରୂପରେ ଫେରିବ ବାଟ, ବସି ଯିବାକୁ କାହିଁ ନାହିଁ ବାଟ, ବିବୁଦ୍ଧି କରି। ଆରେ ଏତେ ବୋଲି ହରି ରାଧାକୁ ଡାକନ୍ତି, ରାଧିକେ ଗୋ ରାଧିକେ, ସଖୀ ଉଠ ଉଠ ବେଗ ହୋଇବ ରାଧିକେ। ମାଇ ଘରେ ଦୂତୀ ହସ୍ତରେ ଖବର ଦେଇଥିଲେ ମୋର ଭଞ୍ଜା ଘରେ ଆଇବେ ବୋଲି। ଆର୍ କାଁ ହେ ତାଙ୍କ ଡାକେ ଦେଇଛ। ସକାଳ ପରେ ଝଗଡ଼ା ଲାଗୁଛେ। ଡାକ ସଖା ଡାକ। ଆଗୋ ମାଇ ଉଠ, ତୁମର ଭଞ୍ଜା ମାନେ ଆଇଲେନ ବଲ।
ଆଗୋ ମାଇ, ତମର ଭଞ୍ଜା ଅଛି ତାଙ୍କେ। ନାଇଁ ଶୁଣବା ଗୋ, ଶୋଇ ପଡ଼ିଛ।
ବରାବର ଲାଗିଥିବା। ମତେ ଖବର ଦେଇ ମାଇ, ଏ କାହିଁ।